ଆମେ ଆସିଥିଲୁ ଓଡ଼ିଶା ଦୋକାନ ଗୋଟେ ଦେଖିକି ଜଳଖିଆ କରିବାକୁ। ତ ଏଇଠି ସବୁ ପ୍ରାୟ ବାଙ୍ଗାଲୋରରୁ 40% ଲୋକ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଭଲରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏଇଭଳିଆ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ରେ ମୋ ଚ୍ୟାନେଲକୁ ଭରି ଦିଅନ୍ତୁ। ତ ମୁଁ ଏବେ ବାଙ୍ଗାଲୋରକୁ ପଳେଇ ଆସିଛି ଘରୁ। ତ ଆଜି ରବିବାର, ଉଠିବାରେ ଲେଟ୍ ହେଇଯାଇଛି, କାହିଁକିନା ରବିବାର ଡ୍ୟୁଟି ନଥାଏ। ତ 9ଟା 9:30 ପାଖାପାଖି ହେଇଯାଇଛି। ତ ଏବେ ଯିବା ଦାନ୍ତ ଘଷିବା ଆଉ ଗାଧେଇବା, ଡ୍ରେସ୍ ପ୍ୟାଣ୍ଟ ସବୁ ମଇଳା ହେଇଯାଇଛି, ତାକୁ ସଫା କରିବା। ତ ଏବେ ଏତିକି, ଦାନ୍ତ ଘଷିଲା ବେଳେ ଆଉ କ'ଣ ଖାଇବା ସେସବୁ ଆଇଟମ୍ ପାଇଁ ପ୍ରିପେୟାର ହେବା। ଯିବୁ ମାର୍କେଟିଂ କରିବାକୁ, ଚାଲନ୍ତୁ।
ମୁଁ ବି ଯିବି ମାଛ ପାଇଁ।
ହଁ, ଚାଲ ଯିବା।
ଆସ।
ଆମେ ଯାଉଛୁ ଏବେ ମାର୍କେଟକୁ। ଦେଖିପାରୁଥିବେ, ଶୀତ ଜୋର ହେଉଛି ଏଠି। ଆମେ ଆସିକି ପହଞ୍ଚି ଯାଇଛୁ ଭାଇଙ୍କ ଦୋକାନରେ, ମା ସେରୋଲି ହୋଟେଲ। ତ ଆମେ ଏବେ ଖାଇବା ଟିକେ କ'ଣ ନାସ୍ତା କରିଦେଇକି ତାପରେ ଯିବା ମାର୍କେଟରୁ ମାର୍କେଟିଂ କରିକି ଆସିବା। ପୁରୀ ନଥିବାରୁ କାମ ପୁରୀ ଖାଇବା କ୍ୟାନସଲ୍ ହେଇଯାଇଛି। ଏବେ ଆଉ ଗୋଟେ ଜାଗାକୁ ଯିବା।
ଫଟୋଟା କେମିତି?
ଭଦ୍ରକର ପିଲା ଭାଇମାନେ ଏଠି ଆସିକି ଖାଉଛନ୍ତି। ଏଠି ଭାଇ ଯାଉଛନ୍ତି ଆମର ବାହାରିକି କ୍ରିକେଟ ଖେଳିବାକୁ। ତାପରେ ଆମେ ଟିକେ ପାନ ଖାଇମୁ ବୋଲି ଭାଇଙ୍କ କତିରୁ ଆସିଯାଇଛୁ ପାନ ଖାଇବା ପାଇଁ, ସାଧା ପାନ। ତାପରେ ଏଠି ଜଳଖିଆ କରିସାରିଲୁଣି, ଏବେ ଯିବା ରୁମ୍କୁ। ଆମେ ଆସିଥିଲୁ ଓଡ଼ିଶା ଦୋକାନ ଗୋଟେ ଦେଖିକି ଜଳଖିଆ କରିବାକୁ। ତ ଏଠି ଦେଖିଲି ବହୁତ ସାରା ଆମର ଭଦ୍ରକର ଭାଇମାନେ ଏଠି ଦେଖାହେଲେ। ତ ସବୁ ପ୍ରାୟ ବାଙ୍ଗାଲୋରରୁ 40% ଲୋକ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଆଉ ଏମାନେ ମୋ ଚ୍ୟାନେଲ୍ ନେଲେ, ସବସ୍କ୍ରାଇବ୍ କଲେ ଆଉ ବଢ଼ିଆ ଲାଗିଲା ଏମାନଙ୍କ ସବୁ ସହିତ ମିଶିକି।
ତାପରେ ସେମାନଙ୍କ ସହିତ ମିଶି ସାରିଲା ପରେ ଆମେ ଏବେ ଚାଲି ଚାଲିକା ଯାଉଛୁ ମାଛ ଦୋକାନକୁ। ମାଛ ଦୋକାନରେ ଯାଇକି ଦେଖିବୁ କ'ଣ କେମିତି ଭଲ ମାଛ ଦେଖିକି କିଣିକି ଆଣିବୁ ଆଉ।
ଓଡ଼ିଶାରୁ ଦେଖିଥିବେ ମାଗୁର, କିନ୍ତୁ ଏଠି
ମାଗୁର ଗୁଡ଼ା ଦେଖନ୍ତୁ କେତେ ଜୋର ଖେଳୁଛନ୍ତି। କେଡ଼େ ବଡ଼ ବଡ଼ ମାଗୁର ଦେଖନ୍ତୁ, ତା ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ମାଛ କଟା ପାଖାପାଖି ସରିଯାଇଛି। ତ ଆମର ଏଠି ରୁମ୍ ଅଳିଆ ହେଇଯାଇଛି। ଚନ୍ଦନ ଭାଇ ରୁମ୍ ସଫାସଫି କରୁଛନ୍ତି। ତା ଭିତରେ ଆମେ ଯାଇକି ମାଛଟା ଭଜା ହେବା ପାଇଁ ପକେଇ ଦେଇଛନ୍ତି ପଦିଆଇ। ଦେଖନ୍ତୁ, ମାଛ ଭଜା ଚାଲିଛି, ମାଗୁର ମାଛ। ଆଉ ଏଠି ଆଉ କିଛି ଅଛି। ତାପରେ ମୁଁ ମଧ୍ୟ ଏଠି ଅଦା ରସୁଣ ରେଡ଼ି କରିଦେଇଛି, ତାକୁ ଛେଚିବି। ସେପଟେ ତପନ ଭାଇ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ତପନ ଭାଇ କ'ଣ କରୁଛନ୍ତି। ତପନ ଭାଇ ନାହାନ୍ତି, କୁଆଡ଼େ ଗୋଟେ ଗଲେଣି। ଆଉ ତ ଫାଇନାଲି ଆମର ଅଦା ରସୁଣ ଲଙ୍କା କୁଟା ଚାଲିଛି। ଆଉ ଆମର ପଦିଆ ଭାଇ ସେପଟେ ରୋଷେଇ କରୁଛନ୍ତି। ତପନ ଏଠି ତାର ମୋବାଇଲ ଚଲେଇଛି, ମୁଁ ଏଠି ରସୁଣ ଆଉ ଅଦା ଲଙ୍କା। ତ ଫାଇନାଲି ଆମେ ଖାଇ ପିଇ ସାରିକି ଶୋଇପଡ଼ିଥିଲୁ, କାହିଁକିନା କରେଣ୍ଟ ଏଠି ନଥିବାରୁ ଭିଡ଼ିଓ କରିନଥିଲା, ମୋବାଇଲ ବି ଚାର୍ଜ ନଥିଲା। ତ ଏବେ ଆମେ ଉଠି ଯାଇଛୁ। ଏବେ ଯିମୁ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଚନ୍ଦନଙ୍କ ସହିତ ଡି ମାର୍ଟକୁ। ତ ଚାଲନ୍ତୁ ଦେଖିବା ଡି ମାର୍ଟରେ କେତେ କ'ଣ ଜିନିଷ ସବୁ ଅଛି। ତ ଆମେ ତ କିଛି କିଣିବୁନି, ଖାଲି ବୁଲିବାଲିକି ପଳେଇବାର ଅଛି। ସବୁ କାମ ସରି ସାରିଲା ପରେ ଆମେ ଏବେ ଯାଉଛୁ ସେକେଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ। ତ ଏବେ ଯିବା ଆମେ ପୁଣି ରୁମ୍ ତରଫକୁ। ଆଇସ୍କ୍ରିମ୍ ଖାଇ ଖାଇକି ଆମେ ଏବେ ଡି ମାର୍ଟରୁ ବାହାରି ଯାଇଛୁ, ଏବେ ଯିମୁ ରୁମ୍କୁ। ତ ଫାଇନାଲି ଡିଡି ମାର୍ଟରୁ ଏ ବ୍ୟାନିୟନ ଆଉ ଗୋଟେ ଫର୍ମାଲ ପ୍ୟାଣ୍ଟ ମୁଁ ନେଇକି ପଳେଇ ଆଇଲି। ରୁମ୍ରେ ଏବେ ପହଞ୍ଚି ଯାଇଛି। ତ ଏବେ ରୁମ୍ରେ କ'ଣ ଖାଇବା ପିଇବା ହେବ, ଖାଇ ପିଇକି ଶୋଇବୁ। କାଲି ଅଛି ଫାଷ୍ଟ ସିଫ୍ଟ, ତ ଜଲ୍ଦି ବାହାରିବାକୁ ପଡ଼ିବ। ରହିଲି, bye bye all to my family. ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ତୁମ ଭାଇ ପାଇଁ। ରହିଲି, ଜୟ ଜଗନ୍ନାଥ।